ଆମର ଯାହା ଛତିଶା ନିଯୋଗର ବୈଠକ ବସିଥିଲା, ସେଇ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତି ହିସାବରେ ଆମର ଏପର୍ଯ୍ୟନ୍ତ ନୀତିକାନ୍ତି ମହାପ୍ରଭୁଙ୍କର ମହା ଦେବସ୍ନାନ ପୂର୍ଣ୍ଣିମାରେ ଚାଲୁ ରହିଅଛି। ଜଳଲାଗି ନୀତି ଏବେ ଶେଷ ହେଇଛି। ଏବେ ଆମର ହାତୀ ବେଶ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ମୋର ଆଶା ଅଛି କି ହାତୀ ବେଶର ତାପରେ ଯାହା ବି ନୀତିକାନ୍ତି ଆଜି ଦିନର ଅଛି, ସେ ସେଇ ହିସାବରେ, ସେଇ ସମୟ ହିସାବରେ ଯେଉଁ ନୀତି ନିର୍ଘଣ୍ଟ ସମସ୍ତେ ମିଶିକରି ତାକୁ ଅନୁମୋଦନ କରୁଥିଲେ, ସେଇ ନୀତି ନିର୍ଘଣ୍ଟ ହିସାବରେ ସବୁ ନୀତିକାନ୍ତି ଶେଷ ହେବ। और ଆପଣମାନଙ୍କ ତରଫରୁ, ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ବି ପୁରୀର ସମସ୍ତେ ବାସିନ୍ଦାମାନଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ଯାହା ଗୋଟେ ଅଭୂତପୂର୍ବ ଆମକୁ ସହଯୋଗ ପୁରୀବାସୀମାନଙ୍କ ତରଫରୁ ମିଳିଛି। ଆପଣମାନେ ଜାଣିଛନ୍ତି କି ଏଇଟା ଗୋଟେ ସହଜ କଥା ନୁହେଁ କି ପୁରୀରେ ଏତେ ବଡ଼ ପର୍ବ, ଗୋଟେ ଯାତ୍ରା ଆଜି ହେଉଛି और ପୁରୀବାସୀମାନେ ତାଙ୍କ ଘରୁ ବି ବାହାରି କରି କିଛି ବି ଏମିତି ସ୍ଥିତି ଉତ୍ପନ୍ନ ହେଇନାହିଁ ଯେଉଁଠି ପ୍ରଶାସନକୁ କିଛି ବି ଆକ୍ସନ୍ ବି କିଛି ବି କରିବାକୁ ପଡ଼ିବ। ଏ ତାର ନିଶ୍ଚୟ 100% କ୍ରେଡ଼ିଟ୍ ମୁଁ କହିବି ପୁରୀବାସୀମାନଙ୍କୁ ଯାଉଛି। ଆପଣମାନଙ୍କ ବି ବହୁତ ସୁଯୋଗ ରହିଛି। ମୋର ଆଶା ଅଛି କି ଏହି ସୁଯୋଗ ସବୁବେଳେ ଆମ ସାଙ୍ଗରେ ରହିବ।
ସାର୍, ପହଣ୍ଡି କେତେବେଳେ ଆରମ୍ଭ ହେଇଥିଲା ଆଉ କେତେ ଶୃଙ୍ଖଳିତ ଥିଲା ସାର୍ ନୀତି?
ପହଣ୍ଡି ବହୁତ ଶୃଙ୍ଖଳିତ ଥିଲା। ଆମେ ରାତିରେ ମନ୍ଦିରରେ ଥିଲୁ, ମନ୍ଦିର ଭିତରେ ହିଁ ଥିଲୁ। और ମୋର ଆଶା ଅଛି କି ଏବେ ଯାହା 5ଟାରେ ଆମର ରିଟର୍ଣ୍ଣ ପାଇଁ ପହଣ୍ଡି ଅଛି, ସେଇଟା ବି ଠିକ୍ ସମୟରେ ଆରମ୍ଭ ହେବ। ନିଶ୍ଚୟ ସମ୍ପୂର୍ଣ୍ଣ ସହଯୋଗ ରହିଛି, ମୁଁ ଏଇଟା କହିବି।
ଜଳ ଲାଗି ନୀତି ସାର୍।
ଦେଖନ୍ତୁ, ଅନସର ନୀତି ଯାହା ଅଛି, ଅନସର ନୀତି ମୋର କହିବାଟା ଉଚିତ ହେବନି କି 15 ଦିନ ହେବ, କ'ଣ ହେବ, ସେଇଟା ମହାପ୍ରଭୁଙ୍କ ଇଚ୍ଛା ଉପରେ ଅଛି। ଦୈତାପତି ନିଯୋଗର ସମସ୍ତେ ଯେତେ ସେବକ ଅଛନ୍ତି, ସମସ୍ତେ ସେବକ ଚେଷ୍ଟା କରୁଛନ୍ତି ଯେମିତିକି ନୀତିକାନ୍ତି ସୁରୁଖୁରୁରେ ହେଲା ତ 15 ଦିନର ଅନସର ଯାହାକି ଆମର ଶାସ୍ତ୍ରରେ ଲେଖା ହେଇଛି, ଯାହାକି ଆମର ପୁରାଣରେ ଲେଖା ହେଇଛି, ସେଇ ହିସାବରେ 15 ଦିନର ଅନସର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।